ପ୍ଲସ୍ ଖବର ହିଁ।
ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶ୍ରୀ ଅରବିନ୍ଦ ମେଡ଼ିକାଲର ଆସୋସିଏସନର 34ତମ ବାର୍ଷିକ ସମ୍ମିଳନୀ ଆସନ୍ତା ସେପ୍ଟେମ୍ବର 9 ଏବଂ 10 ତାରିଖ ଦିନ 2 ଦିନ ଧରି ତୁଳସୀପୁର ସ୍ଥିତ ସାରଳା ଅନୁଷ୍ଠିତ ହେବ। ନବଜାତ ଶିଶୁ ଲାଳନ ପାଳନ ଏବଂ ତାହାର ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କରେ ବିଷୟବସ୍ତୁକୁ ନେଇ ଏହି ଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ଜାତୀୟ, ଅନ୍ତର୍ଜାତୀୟ ଏବଂ ରାଜ୍ୟସ୍ତରୀୟ ବହୁ ଶିଶୁ ବିଶେଷଜ୍ଞମାନେ ଏହି ଅଧିବେଶନରେ ଯୋଗଦେଇ ଜନ୍ମ ହେବା ଶିଶୁଠାରୁ ତାର ପରବର୍ତ୍ତୀ ସମୟ ମଧ୍ୟରେ ଶିଶୁର ଶାରୀରିକ, ମାନସିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଏହି ଅଧିବେଶନରେ ଶ୍ରୀ ଶ୍ରୀ ଅରବିନ୍ଦଙ୍କର ମେଡିକାଲ ଶାସ୍ତ୍ର ପ୍ରୟୋଗ ସମ୍ପର୍କରେ ଚର୍ଚ୍ଚା କରାଯିବ। ଶିଶୁଟି ଜନ୍ମ ହେବା ପରେ ପରବର୍ତ୍ତୀ ସମୟରେ କିପରି ଆଧ୍ୟାତ୍ମିକ ଚେତନା ଶିଶୁଠାରେ ଜାଗୃତ ହେବ, ସେ ନେଇ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ ବୋଲି ମାତୃଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ଅଧ୍ୟକ୍ଷ ବିଶିଷ୍ଟ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡା ଏହି ଅଧିବେଶନ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଶ୍ୟାମା କାନୁନଗୋ, ଡକ୍ଟର ସଂଘମିତ୍ରା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ସମସ୍ତେ ସଂଶ୍ଳିଷ୍ଟ ବିଭିନ୍ନ ପ୍ରକାରର ମେଡ଼ିକାଲ ଆସୋସିଏସନ୍ ଗୁଡ଼ିକରେ। ଏଇଟା ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନ୍ କାହିଁକି ଆମେ ନାଁ ଦେଲୁ? କାରଣ ଶ୍ରୀ ଅରବିନ୍ଦ ଜଣେ ବିପ୍ଳବୀ ଏବଂ ସେ ସବୁବେଳେ ପ୍ରତ୍ୟେକ ଦିଗକୁ ବହୁତ ପୂର୍ଣ୍ଣାଙ୍ଗ ଭାବରେ ଦେଖନ୍ତି। ସେମିତି ସ୍ୱାସ୍ଥ୍ୟକୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଭାବରେ ଦେଖିବା ପାଇଁ ଆମର ଏ ଫୋରମଟା ଆମେ ସୃଷ୍ଟି କରୁଛୁ। ଆମର ପ୍ରତିବର୍ଷ ଗୋଟାଏ ଗୋଟାଏ ଥିମ୍ ରଖା ହେଇଥାଏ। ଏଇଥରକ ଯେଉଁ ଥିମ୍ ରହିଛି, ସେଇଟା ହେଉଛି ଦ ନ୍ୟୁ ଚାଇଲ୍ଡହୁଡ଼ ଆଉ ନବଜାତ ଶିଶୁ, ତାପରେ ପ୍ରଥମ ବର୍ଷ ଭିତରେ ଶିଶୁର ଯେଉଁ ଚ୍ୟାଲେଞ୍ଜେସ୍ ଥାଏ, ଏଇଟା ଭଲନରେବଲ୍ ଏଜ୍, ତାପରେ ଅଣ୍ଡର 5, 5 ବର୍ଷ ପର୍ଯ୍ୟନ୍ତ। ଏଇ ନବଜାତ ଶିଶୁ ଆମର ଆରମ୍ଭ କରୁଛୁ, ଯେତେବେଳେ ପିଲାଟା ଜନ୍ମ ହେବ, ସେ ଜନ୍ମ କେମିତି ଅବଷ୍ଟେଟ୍ରିସିଆନ୍ସ ମାନେ କିଭଳି ଭାବରେ ଯତ୍ନ ନେବେ, ପିଡ଼ିଆଟ୍ରିସିଆନ୍ସ ମାନଙ୍କ ସାଙ୍ଗରେ, ଫିଟାଲ ମେଡ଼ିସିନ ଡକ୍ଟର୍ସ ମାନଙ୍କ ସାଙ୍ଗରେ, ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ କ'ଣ ଇନପୁଟ୍ସ ଦିଆଯିବ ଗୋଟେ ଗର୍ଭବତୀ ମା ପାଇଁ, ଯାହାଫଳରେ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ବିକଶିତ ନବଜାତ ଶିଶୁ ଜନ୍ମ ହେବ, ସୁସ୍ଥ ବି ରହିବ, କୌଣସି ପ୍ରକାର ଚ୍ୟାଲେଞ୍ଜେସ୍ ବି ରହିବନି। ଏବଂ ସେ ବହୁତ ଆସୋସିଏସନ୍ ଥ୍ରୁ ଆଉଟ୍ the world ଅଛି, ଯେଉଁମାନେ କି ଆଧ୍ୟାତ୍ମିକ ଦିଗଟାକୁ ବି ଦେଖୁଛନ୍ତି ଯେତେବେଳେ ପିଲା ଜନ୍ମ ହେବା ପୂର୍ବରୁ। ଆମ ଅଭିମନ୍ୟୁଙ୍କ ଷ୍ଟୋରି ଏବଂ ପ୍ରହ୍ଲାଦଙ୍କ ଷ୍ଟୋରି, ଏଇଟା ଏକେବାରେ ନିରାଟ ସତ୍ୟ ଏବଂ ଆଜି ବି ପୃଥିବୀ ସାରା ରିସର୍ଚ୍ଚ ଚାଲିଛି। ଆପା ଅର୍ଗାନାଇଜେସନ୍ ଗୋଟେ ଅଛି, ଯେଉଁମାନେ କି ଦେଖୁଛନ୍ତି କେମିତି ଏଭଳିଆ ଇନପୁଟ୍ ଦେଲେ। ଗର୍ଭ ମନଶକ୍ତି ଲୋନାୱାଲାରେ ବି ଅଛି, ତାଙ୍କଠୁ ବି ଆମେ ପ୍ରେରଣା ନେଇଛୁ। ଏବଂ କିଭଳି ଭାବରେ ମା ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି, ତମେ ଶିଶୁକୁ ବହୁତ ଭାବରେ ଜନ୍ମ ହେବା ପୂର୍ବରୁ ସ୍ୱାସ୍ଥ୍ୟ ଦିଗରୁ ହେଉ, ମାଆର ସ୍ୱାସ୍ଥ୍ୟ ଦିଗରୁ ଏବଂ ତା'ର ସଚେତନତା ଦିଗରୁ ହଉ ମଧ୍ୟ ଯତ୍ନ ନେବା ଦରକାର, ଯାହାଫଳରେ ସୁନ୍ଦର ଭାବରେ ବିକଶିତ ନବଜାତ ଶିଶୁ ହେବ ଏବଂ ସେ ଭବିଷ୍ୟତର ତା'ର ସବୁଯାକ ଚ୍ୟାଲେଞ୍ଜେସ୍ ଗୁଡ଼ା ବି ବହୁତ ଥାଏ, ଯେଉଁଟାକି ସେଟଲ୍ ହେଇଯିବ ଏବଂ ଭବିଷ୍ୟତରେ ସିଏ ସୁସ୍ଥ ଏବଂ ସଚେତନ ଗୋଟେ ନାଗରିକ ହେଇ ଉଠିବ। ଏବଂ ନ୍ୟୁ ବର୍ନ ଅଣ୍ଡର ଇଏ ଇନଫାନ୍ସି ଆଉ ଅଣ୍ଡର 5ରେ ସବୁଠୁ ବେଶୀ ଚ୍ୟାଲେଞ୍ଜ ହୁଏ। ଏବଂ ଆମ ପାଖରେ ବସିଛନ୍ତି ଜଣେ ସିନିୟର ପିଡ଼ିଆଟ୍ରିସିଆନ୍ ଡକ୍ଟର ସଂଘମିତ୍ରା ପଣ୍ଡା। କ'ଣ କ'ଣ ମେଡ଼ିକାଲ ଦୃଷ୍ଟିରୁ ଚ୍ୟାଲେଞ୍ଜେସ୍ ରହିଛି, ସେଗୁଡ଼ା ସବୁ ଏକ୍ସପର୍ଟ।
ଶ୍ରୀ ଅରବିନ୍ଦ ଷ୍ଟଡି ସାର୍କେଲ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନର ଗୋଟେ ଅଧିବେଶନ ହୋଇଥାଏ। ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରତି ଉନ୍ମୁକ୍ତ ଥିବା ଡାକ୍ତର ଆଉ ଯେଉଁମାନେ ଅନୁସନ୍ଧାନୀ ବୈଜ୍ଞାନିକ, ସେମାନଙ୍କର ଗୋଟେ ସମ୍ମିଳନୀ ବିଭିନ୍ନ ଥିମ୍ରେ ବା ବିଭିନ୍ନ ବିଷୟରେ ଗତ 34 ବର୍ଷ ହେଲାଣି ଆରେଞ୍ଜ କରାଯାଉଛି, ଯାହାକି ଆମର ମାତୃଭବନରେ, SCB medical କଲେଜରେ, ଡାଳିଯୋଡ଼ାରେ ଆଉ ବିଭିନ୍ନ ସ୍ଥାନରେ ବିଭିନ୍ନ ଥିମ୍ ନେଇ ହୋଇଥାଏ। ଏହି 34ତମ ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନ୍ conference ଦି ନ୍ୟୁ ଚାଇଲ୍ଡହୁଡ଼ ଥିମ୍ରେ ଏହି ବର୍ଷ ରଖାଯାଇଛି, ଯାହାକି ଶାରଳା ଭବନରେ ସେପ୍ଟେମ୍ବର 9 ଓ 10, ସେକେଣ୍ଡ ସଟରଡେ ଓ ସଣ୍ଡେରେ ଅନୁଷ୍ଠିତ ହେବ। ଏଠି ଚାଇଲ୍ଡହୁଡ଼ର ଆରମ୍ଭରୁ, ମା ପେଟରୁ ଆରମ୍ଭ କରି ଛୋଟ ଶିଶୁଟିର ବଢ଼ିବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ବିଷୟ ଆଦର୍ଶଗତ ଅଛି, ଆମେ ଗୋଟେ ଜୀବନକୁ ପୃଥିବୀକୁ ଆଣୁଛେ, ସେଠି ଆମର ପ୍ରସ୍ତୁତି ଆଉ ଛୋଟ ଶିଶୁଟିକୁ ଗଢ଼ିବାର ଯେଉଁ ଚ୍ୟାଲେଞ୍ଜ, ସେଇ ବିଷୟରେ ବିଜ୍ଞାନ ଓ ଡିଭାଇନ୍ ମେସେଜ ତାର ଇଣ୍ଟିଗ୍ରେସନରେ ଯେଉଁ ଜିନିଷ ପ୍ରତ୍ୟେକ ବୈଜ୍ଞାନିକ ଜାଣିବା କଥା, ପ୍ରତ୍ୟେକ ଡାକ୍ତର ଜାଣିବା କଥା, ପ୍ରତ୍ୟେକ ମା ବାପା ଜାଣିବା କଥା, ତାକୁ ନେଇ ଏଇ ବୈଜ୍ଞାନିକ ଯୋଜନା ହେଇଛି ବା ସାଇଣ୍ଟିଫିକ୍ ପ୍ରୋଗ୍ରାମ କରାଯାଇଛି, ଯେଉଁଠିକି ଗାଇନୋକୋଲୋଜି, ଅବଷ୍ଟେଟ୍ରିକ୍ସ, ପେଡ଼ିଆଟ୍ରିକ୍ସର ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଯୋଗଦାନ ଦେଉଛନ୍ତି, ଦେଶର ବିଭିନ୍ନ ପ୍ରାନ୍ତରୁ ଡାକ୍ତର ଯୋଗଦାନ ଦେଉଛନ୍ତି, ଆଉ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଆମର ନୋଟେଡ଼ ଅବଷ୍ଟେଟ୍ରିସିଆନ୍, ପେଡ଼ିଆଟ୍ରିସିଆନ୍ ଯେଉଁମାନେ ଏଇ ବିଷୟରେ କିଛି ଦଶନ୍ଧି ହେଲା କାମ କରୁଛନ୍ତି, ସେମାନେ ମଧ୍ୟ ଯୋଗଦାନ ଦେଉଛନ୍ତି। ଏଠି ଆମେ 1000ରୁ ଉର୍ଦ୍ଧ୍ୱ ଲୋକ ଆଶା କରୁଛୁ। ଆମ ରେଜିଷ୍ଟ୍ରେସନ୍ ଏବେ ଅନ୍ ଅଛି। ଆଉ ଏଇ ଯେଉଁ ଡାକ୍ତରମାନେ ଆଉ ଭକ୍ତମାନେ ଯୋଗଦାନ ଦେବେ, ତାଙ୍କର କର୍ମଶାଳା ହେବ, ସେମାନେ ନିଜେ ଆଲୋଚନା କରିବେ, ଏହିସବୁ ବିଷୟରେ ବିଭିନ୍ନ ବକ୍ତା ତାଙ୍କ ବକ୍ତବ୍ୟ ରଖିବେ। ଆଉ ଗୋଟେ
ଓଡ଼ିଶା ମେଡ଼ିକାଲ କାଉନସିଲ୍ କ୍ରେଡ଼ିଟ୍ ଆଉ
ଏଇ ଯେଉଁ ବିଷୟରେ ଆମର ବୈଜ୍ଞାନିକ ଆଲୋଚନା ପାଇଁ Odisha Council of Medical Research, ଯେଉଁଟାକି ଆମର ଏନ୍ଏମ୍ସିର ଗୋଟେ ଅଂଶ, ସେ 6 କ୍ରେଡ଼ିଟ୍ ଆୱାର୍ସ ଆମକୁ ଦେଇଛି। ଆଉ ଯେଉଁମାନେ ଏଥିରେ ଯୋଗଦାନ ଦେବେ, ସେମାନେ ଏଇ କ୍ରେଡ଼ିଟ୍ ଆୱାର୍ସ ପାଇବେ ଆଉ ସାର୍ଟିଫିକେଟ୍ସ ପାଇବେ। ପ୍ଲସ୍ ଏଇ ଯେଉଁ ଜ୍ଞାନର ବିଷୟ, ଏଇ ଯେଉଁ ଶିଶୁ ନ୍ୟୁ ଚାଇଲ୍ଡହୁଡ଼ ବା ଶୈଶବର ଯେଉଁ ଜ୍ଞାନ ସେମାନେ ନେବେ, ତାହା ତାଙ୍କୁ ବୈଜ୍ଞାନିକ ଜ୍ଞାନ ସହ ଗୋଟେ ଶିଶୁକୁ ଗଢ଼ିବାର ଆଧ୍ୟାତ୍ମିକ ଆପ୍ରୋଚ୍ ଦେବ, ଯାହାକି ସମାଜକୁ ଭିନ୍ନ ଭାବରେ ଗଢ଼ି ତୋଳିବ। ଆପଣ ଜାଣନ୍ତି, ବର୍ତ୍ତମାନ ସମାଜରେ ବସ୍ତୁବାଦୀ ଚିନ୍ତାଧାରା ଆମ ଯୁବପିଢ଼ିକୁ ନଷ୍ଟ କରିବାକୁ ବସିଲାଣି। ତାର ସମାଧାନ ପାଇଁ ଯଦି ଆମେ ସଠିକ୍ ଜିନିଷ ମା ବାପାଙ୍କ ଆଗରେ ରଖିବା ଆଉ ଛୋଟ ଶିଶୁଙ୍କୁ ଗଢ଼ିବାର ରାସ୍ତା ଦେଖାଇବା, ନିଶ୍ଚିତ ଭାବରେ ସେମାନେ ତାଙ୍କ ଭବିଷ୍ୟତ ଜୀବନରେ ସେ ଆଦର୍ଶକୁ ନେଇ ବଢ଼ିପାରିବେ। ଆମର 9 ତାରିଖ ଦିନ ସକାଳ 8ଟାରେ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ୍, ଆଉ ତାପରେ ଆମର ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଆଉ ଇନାଗୁରେସନ୍ ଦିନସାରା ଚାଲିବ। ସନ୍ଧ୍ୟାବେଳେ ଆମର ସ୍ପେଶାଲ ଟକ୍ସ ଅଛି, ଆଉ ସକାଳେ ମଧ୍ୟ 10 ତାରିଖର ସକାଳୁ ମଧ୍ୟ ପ୍ରୋଗ୍ରାମ୍ ଚାଲିବ ଓ ଅର୍ଲି ମର୍ଣ୍ଣିଂ ଆମର ଯୋଗ ସେସନ୍, ଆଉ ଯେଉଁମାନେ ଅନ୍ତବାସୀ, ଯେଉଁମାନେ ଡେଲିଗେଟ୍ସ ଅଛନ୍ତି, ତାଙ୍କ ଭିତରେ କ୍ଲୋଜ୍ ଇଣ୍ଟରାକ୍ସନ୍ ଆଉ ଡିସ୍କସନ୍ ସବୁ ରହିଛି। ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଆପଣମାନଙ୍କୁ ସବୁ ପଠାଇ ଦିଆଯାଇଛି, ଆମର ବ୍ରୋସର ମଧ୍ୟ ଆପଣମାନଙ୍କୁ ସବୁ ପଠାଇ ଦିଆଯାଇଛି, ଆଉ ଯେଉଁମାନେ ଚାହୁଁଛନ୍ତି ଏଠୁ ସଂଗ୍ରହ କରିପାରିବେ। ମୁଁ ଆମର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ।
ଓଡ଼ିଶା ପ୍ଲସ୍,